ବିଧାନସଭା ଘେରାଉ କରିବେ ପ୍ରାଥମିକ ଶିକ୍ଷକ। ଆସନ୍ତା 20 ତାରିଖରେ ବିଧାନସଭା ଘେରାଉ କରିବାକୁ ଚେତାବନୀ ଦେଇଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ୍ ଉଠାଇବା ବିଜ୍ଞପ୍ତି ପ୍ରକାଶ, ସମସ୍ତ ଲେଭେଲ ଭି ଏ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା, 6 ବର୍ଷର ଶିକ୍ଷା ସହାୟକଙ୍କ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା, ଶିକ୍ଷକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଲାଗୁ କରିବା ଏବଂ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ ଆଦି ଦାବିରେ ବିଧାନସଭା ଘେରାଉ କରିବ ସଂଘ। 2019ରେ ପ୍ରାଥମିକ ଶିକ୍ଷକଙ୍କ କ୍ୟାଡର ରୁଲ୍ ସଂଶୋଧନରେ 2011 ମସିହା ପରେ ଶିକ୍ଷକ ନିଯୁକ୍ତିରେ ଓଟିଇଟି ଆବଶ୍ୟକ ବୋଲି କୁହାଯାଇଥିଲା। କିନ୍ତୁ ଟିଇଟି ଲାଗୁ ହେବାର 15 ବର୍ଷ ପରେ ପଦୋନ୍ନତିରେ 2011 ମସିହା ପୂର୍ବ ଶିକ୍ଷକଙ୍କ ପଦୋନ୍ନତି ପାଇଁ ଟିଇଟି ବାଧ୍ୟତାମୂଳକ କରାଯାଉଛି। ଟିଇଟି ପରୀକ୍ଷା ଆଳ ଦେଖାଇ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତିକୁ 4 ବର୍ଷ ଧରି ବନ୍ଦ କରାଯାଇଛି। ଏହାକୁ ନେଇ ମଧ୍ୟ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି ବୋଲି ସଂଘ କହିଛି।
ଆମେ ଅତୀତରେ ଆନ୍ଦୋଳନ କରିଥିଲୁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍କାଳୀନ ଅବସ୍ଥାରେ ଆମ ଆନ୍ଦୋଳନ ସ୍ଥଳକୁ ଯାଇ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଯେ ତାଙ୍କ ସରକାର ଶାସନ କ୍ଷମତାକୁ ଆସିଲେ ସେ ଏ ପ୍ରମୁଖ ଦାବି ଗୁଡ଼ିକ ପ୍ରାଥମିକ ଶିକ୍ଷକମାନଙ୍କର ପୂରଣ କରିବେ। ଦୀର୍ଘ 15 ମାସ ପରେ ମଧ୍ୟ ସରକାର ଗଠନ ହୋଇଛି, କିନ୍ତୁ ଅଦ୍ୟାବଧି କୌଣସି ହେଲେ ଗୋଟିଏ ଦାବି ପୂରଣ ହେଇନି। ଆମେ ଆଶା କରୁଥିଲୁ ଯେ ଗୁରୁ ଦିବସ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ ହେଲା ବୋଲି ଘୋଷଣା କରିବେ, କିନ୍ତୁ କୌଣସି ଦାବି ପୂରଣ ହେଲା ନାହିଁ। ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ ଆସନ୍ତା 20 ତାରିଖ ଦିନ ବିଧାନସଭା ଅଧିବେଶନରେ ଆନ୍ଦୋଳନକୁ ଓହ୍ଲାଇବେ। ଯାହା ପ୍ରାଥମିକ ଶିକ୍ଷାରେ ଯାହା ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ଦାୟୀ ରହିବେ। ତେଣୁ ବହୁ ସଂଖ୍ୟାରେ ଶିକ୍ଷକମାନେ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିବେ।